ଅଦିନିଆ ଲଗାଣ ବର୍ଷା ଯୋଗୁଁ ଜମିରେ ଝୁଲୁଥିବା ପାଚିଲା ଧାନ ଫସଲ ନଷ୍ଟ ହୋଇଛି। ଜମିରେ ବନ୍ଧା ହୋଇ ଓ କଟା ହୋଇ ପଡ଼ିଥିବା ଧାନ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନେ ବସିଛନ୍ତି। ଚାଷୀମାନଙ୍କ କ୍ଷୟକ୍ଷତିର ସମୀକ୍ଷା କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୁଖ୍ୟମନ୍ତ୍ରୀ ମୋହନ ମାଝି, ରାଜସ୍ୱ ମନ୍ତ୍ରୀ ସୁରେନ୍ଦ୍ର ପୂଜାରୀ, ବାଚସ୍ପତି ସୁର ରଣପୁର ନିର୍ବାଚନ ମଣ୍ଡଳୀର ରଣପୁରରେ ପହଞ୍ଚି କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବା, ଚାଷୀଙ୍କ ସମୀକ୍ଷା ବୁଝିବା ସହ ପ୍ରଧାନମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ଅବଗତ କରାଇବା ସହ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ଏପରି ଦୁର୍ଦିନରେ ନିକଟରେ ମୁଖ୍ୟମନ୍ତ୍ରୀ ପ୍ରିୟ ନେତାଙ୍କୁ ପାଇ ଚାଷୀ ଅଞ୍ଚଳବାସୀ ବହୁତ ଖୁସି। ଦୀର୍ଘ 24 ବର୍ଷର ବିଜେଡି ଶାସନ ସମୟରେ ଯେତେବେଳେ ଚାଷୀମାନେ ବିପର୍ଯ୍ୟୟରେ ଶିକାର ହୋଇଛନ୍ତି, ସେତେବେଳେ କେବଳ ସରକାରୀ ବାବୁମାନେ ଗ୍ରାଉଣ୍ଡ ଜିରୋକୁ ଯାଉଥିବା ବେଳେ ବର୍ତ୍ତମାନ ସରକାର ନିଜେ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି। ରାଜ୍ୟ ମୁଖ୍ୟ କ୍ଷତିଗ୍ରସ୍ତ ଚାଷ ଜମି ପାଖକୁ ଆସିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀକୂଳ ଓ ଅଞ୍ଚଳବାସୀ। କିନ୍ତୁ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନିଜେ ଆସିବା ପରେ ଚାଷୀମାନଙ୍କର ସମସ୍ୟା ଦୂର ହେଉଛି କି ନାହିଁ।
ଧାନରୁ ବାହାରିଛି। ହଁ, ଠିକ କହିଛନ୍ତି। ଚାଷୀ ଭାଇମାନଙ୍କୁ ସବୁ ଟିକେ ଇନ୍ସୁରାନ୍ସ, ଫସଲ ବୀମାରେ କମ୍ପ୍ଲେନ୍ କରନ୍ତୁ ଯେଉଁମାନେ ପଞ୍ଜୀକୃତ କରିଛନ୍ତି। ଆଜି ରାତି 12ଟା ପର୍ଯ୍ୟନ୍ତ ଟାଇମ୍ ଆପଣ ସେବା କରିପାରିବେ।
ପରିଚୟ?
ମୋର ନାଁ ହେଉଛି ଚନ୍ଦ୍ରଶେଖର ମତା, ନୂଆ ଗ୍ରାମ ନୂଆସୁଗଡ଼।
ଆଉ କ'ଣ ଯୋଉ ଆପଣଙ୍କର କେବେଠୁ ଚାଷ କଲେଣି ଏବଂ କ'ଣ ଆଜି ହେଇଥିଲା?
ଚାଷ ବାପା ଅମଳରୁ କରିଆସିଲେ, ମୁଁ ବି କରୁଛି। ଭାଗ ଚାଷରେ ବି କିଛି ଜମି ଚାଷ କରୁଛି, ଆଉ ନିଜର ଜମି 2 ଏକରଟି ଅଛି, ତାକୁ ବି ଚାଷ କରୁଛି। ଦେଖୁଛି ଯେ ବହୁ ଚାଷୀଙ୍କର କ୍ଷୟକ୍ଷତି ହେଇଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆସିଲେ ଆମ ଗ୍ରହଣକୁ, ଏଇଟା ସ୍ୱାଗତ ଯୋଗ୍ୟ, ତାକୁ ବି ଆମେ ସ୍ୱାଗତ କରୁଛୁ। ଯାହା କହିଛନ୍ତି, ଗୋଟେ ଜିନିଷ ହେଉଛି ଅଭିଯୋଗ ଯେ ଆଜ୍ଞା ବହୁ ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁ ଟୋଲ୍ ଫ୍ରି ନମ୍ବର ଦେଉଛନ୍ତି ତାହା ସମ୍ଭବପର ନୁହଁ କରିବା ପାଇଁ। ସମୟ ସୀମା ଆଉ ଅବଧି ଅଧିକ ବଢ଼ାନ୍ତୁ।
କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ଯେ ଟୋଲ୍ ଫ୍ରି ନମ୍ବରରେ ଯେଉଁ 1 କ'ଣ 447ରେ ଇଏ କରନ୍ତୁ ବା RI ପାଖରେ, ତହସିଲଦାରଙ୍କ ପାଖରେ ଦରଖାସ୍ତ ଦିଅନ୍ତୁ। ତାକୁ ସମ୍ଭବପର ନୁହଁ ସବୁ ଚାଷୀ ଦେଲା ଭଳିଆ ଆଜ୍ଞା। ଫଟୋ ଉଠେଇକି ଯେଉଁ ଇଏ କରିକି ଦେଉଛନ୍ତି, ତାକୁ ବିଚାର କରିକି ସମସ୍ତ ଆଜ୍ଞା।
ଆପଣଙ୍କ ପାଖକୁ ଆସିଲେ? କେତେ ଖୁସି ଅଛନ୍ତି?
ନା, ଖୁସି ଅଛୁ। ଯାହା କହିଲେ ଆଜ୍ଞା, ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ। ତାହା ତଳସ୍ତରରେ ଲୋକ ପାଇବା ଦରକାର। ଯଦି ପାଇବା ଆମେ ଖୁସି ହେବୁ। ଯଦି କହିଦେଇକି, କଥାରେ କହିଦେଇକି ଲୋକ ପାଇବେନି।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, ମାନେ ଆପଣଙ୍କ ଗାଁକୁ ଆସିଥିଲେ?
ଆଜ୍ଞା।
କ'ଣ ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହେଲେ ନିଜେ ମଧ୍ୟ ଉପସ୍ଥିତ, ତାଙ୍କ ତରଫରୁ ଆସିକି ମଧ୍ୟ ଏଠି ପହଞ୍ଚିଛନ୍ତି। ସେ ନିଜେ ବାଇଟ୍ ଦେଇ ଯାଇଛନ୍ତି, କହିଛନ୍ତି ଯେ ଯାହା କ୍ଷତିପୂରଣ ହେଇଛି ତାହା କି ସରକାର ହାତକୁ ନେବେ, କିଛି ବହନ କରିବେ। ଚାଷୀଙ୍କି ଯାଇ ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି ତାହା କିଛି ସୁଧୁରି ଯିବେ, ଦେଇପାରିବେ।
ଆପଣ ପୂର୍ବରୁ ସରକାର ସମୟରେ ଆପଣ ସରକାରଙ୍କ ପାଖକୁ ଥିଲେ, କିନ୍ତୁ ସରକାର ଆପଣଙ୍କ ପାଖକୁ ଆସିଲେ। ଏପରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସରକାର ତ ଆସନ୍ତି। ଏମିତି ସରକାର ଆମକୁ ଦରକାର, ଯିଏକି ଚାଷୀଙ୍କ ପାଇଁ କାମ କରିବା ଦରକାର। ଏବଂ ସେଇଟା ମଧ୍ୟ ନିଜେ ସିଏ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ମଧ୍ୟ ଆମେ ଅନୁତାପ କରୁଛୁ। ଚାଷୀ ସରକାର ଆସିଲେ ହେଲା, ନିଜ ହୃଦୟଙ୍ଗମ କରୁଛୁ। ସେ ଚାଷୀର ସରକାର ହେଲା, ହୃଦୟର ସରକାର ହେଲା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଆପଣ ଖୁସି ଅଛନ୍ତି ତ?
ପୁରା ଖୁସି ଆଜ୍ଞା, ପୁରା ଖୁସି ହେଲା। ମିଳୁ ନ ମିଳୁ ସେଥିପାଇଁ ପୁରା ଖୁସି। ସରକାର ଆମ କଥା ଶୁଣିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ବିଗତ 25 ବର୍ଷରେ ଯେଉଁ ସରକାର ଯାହା କିଛି କରିପାରିନଥିଲେ, ଆଜି ଚାଷୀ କୂଳ ଧୋଇ ଯାଇଛି ଅଦିନିଆ ମେଘ ବର୍ଷାରେ। ତେଣୁ ଆମ କାନପଡ଼ା ପଞ୍ଚାୟତର ଯେଉଁ କ୍ଷତି ହେଇଯାଇଛି, ଆଜି ମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ କିଛି କ୍ଷତିପୂରଣ ପୂରଣ କରିବେ। ଆଉ ଚାଷୀମାନଙ୍କୁ ଯେଉଁ ନଷ୍ଟ ହେଇଛି ତାଙ୍କର ଅଦିନିଆ ମେଘ ଯେଉଁ ବର୍ଷାରେ ସବୁ ଧୋଇ ଯାଇଛି, ଗଜା ହେଇଯାଇଛି, ସେ ସବୁ ମଧ୍ୟ ପୂରଣ କରିବେ। ମୋର
ସରକାର ଆପଣଙ୍କ ପାଖକୁ ଆଜି ଆସିଥିଲେ, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, ଆଜି ବହୁତ ଖୁସି ଅଛୁ। ସରକାର ଆସି ଆମ ପାଖରେ କିଛି ପ୍ରତିଶ୍ରୁତି ଦେଲେ ଆଉ ଆମ କାନପଡ଼ା ପଞ୍ଚାୟତର ଦୁଃଖ ବୁଝିବେ ବୋଲି କହିଯାଇଛନ୍ତି। ସେ ବହୁତ ଖୁସି ଅଛୁ ଆମେ।
ଆପଣଙ୍କ ନାଁ କ'ଣ ଆଉ କୋଉ ଗାଁ?
ମୋ ନାଁ ରଞ୍ଜୁ ମହାନ୍ତି, ଏକତାଳ କେଣ୍ଡାଟାଙ୍ଗି ପଞ୍ଚାୟତ। ଆଉ 3 ମାଣେ ଭାଗ ଚାଷ, ଆଉ ବାରହା ଖାଇଦେଲେ ଆଉ ନଷ୍ଟ ହେଇଛି ପୁରା, ଆଣିପାରିନି, ବର୍ତ୍ତମାନ କାଟା ହେଇକି ପଡ଼ିଛି।
ଆଜି ତ ମୁଖ୍ୟମନ୍ତ୍ରୀ ଆସିଲେ।
ଆଜ୍ଞା, ଭାରି ଖୁସି ଦେଲେ, ଭାରି ଖୁସି। ସିଏ ଆମ ସରକାର, ଆମ ସରକାର, ଭାରି ଖୁସି ଆଜ୍ଞା।
କ'ଣ କହିଲେ?
ବହୁତ ଖୁସି। ଯାହା ପ୍ରତିଶ୍ରୁତି ଦେଇଛନ୍ତି ଆଜ୍ଞା, ସେ ଦୂର କରିବେ।
ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ବହୁତ ଖୁସି। ମୁଁ କେତେ ଦୀର୍ଘ ଦୂରରୁ ଧାଇଁକି ଆସିଛି।
ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କଲେଣି?
ଆଜ୍ଞା, ମୁଁ ଏଇନା ଜଷ୍ଟ ଆସିଛି, ଶୁଣିକି ଆସି ସକାଳେ ଶୁଣିଲି, ଏଇନା ଜଷ୍ଟ ଆଇଲି ଆଜ୍ଞା, ଜାଣିନି କି ଆଜି।
ଆଜି କୁଆଡ଼େ ଆସିଥିଲେ ଆପଣ ଆଜି?
ଆସିଥିଲୁ ବିଲ କଥା ଟିକେ କହିବୁ ବୋଲି, ବାତ୍ୟା ବର୍ଷା ପବନରେ ସେଇଟା ନଷ୍ଟ ହେଇଛି ବୋଲି ଆଉ।
କେତେ ନଷ୍ଟ ହେଇଛି ଆପଣଙ୍କର?
ହଁ, ଧାନ ହେଇଠି ଏଇଟା ଗଜା ହେଇଯାଇଛି। ପୁଣି 2 ଜଣ ଲୋକ ଆଜି ବୋହୁଛନ୍ତି ଧାନ ଗୁଡ଼ା ଓଦା ହେଇକି, ଶୁଖେଇକି ତାକୁ ଆଣୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିଥିଲେ, କ'ଣ କହିଲେ?
ଆଉ କହିଛନ୍ତି ଏଇଟା କିଛି ବ୍ୟସ୍ତ ହନି, ଆଉ ଯାହାହେଲେ ଦିଆହେବ, ଏସବୁ କହିଛନ୍ତି। ଆଉ କ'ଣ କରିବେ, ଯଦି ଆମ ହାତ କଥା ତାଙ୍କ ହାତ କଥା, ଯାହା ଭଗବାନ ବିଚାର, ଆଉ କ'ଣ କରିବା ସାର୍?
ଆପଣଙ୍କ ପାଖକୁ ଆଜି ଆସିଲେ।
ହଁ, ସେଟା କେତେ ଖୁସି ଲାଗୁଛି ଆଜ୍ଞା, କେତେ ଖୁସି ଲାଗିଲା। ସେ ସାର୍ ଦିଅନ୍ତୁ ନ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଆଉ ଆମେ କହିଦେଲେ ଟିକେ ଖୁସି ଲାଗିଲା।
ସରକାର ପୂର୍ବରୁ ଆପଣ ଯାଉଥିଲେ ସରକାରଙ୍କ ପାଖକୁ, ଅଭିଯୋଗ ଶୁଣୁନଥିଲେ, କିନ୍ତୁ ସରକାର ଆସି ଆପଣଙ୍କର ଅଭିଯୋଗ ଶୁଣୁଛନ୍ତି।
ସେଇ କଥା।
କ'ଣ କହିବେ ଆପଣ ନେଇକି?
ନାଇଁ, ଖୁସିଟା ଗୋଟେ ଲାଗିଲା, ଆଉ କ'ଣ ଧନ୍ୟବାଦ ଦେବା କଥା, ଆଉ କ'ଣ କହିବା କଥା। ସେ ଦିଅନ୍ତୁ ନ ଦିଅନ୍ତୁ ପଛେ, ଆମକୁ ଗୋଟେ ଖୁସି ଲାଗିଲା।
କିଏ କିଏ ଥିଲେ ତାଙ୍କ ସହିତ?
ସାଙ୍ଗ ତାଙ୍କ ସାଥିରେ ଅଛନ୍ତି ସବୁ, ଠିଆ ହେଇଛନ୍ତି ସବୁ।
ଆପଣ ଆସିଥିଲେ ଯେଉଁ ମୁଖ୍ୟମନ୍ତ୍ରୀ।
ନୟାଗଡ଼ରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।